ପରିବାରରେ ଝିଅର ଗୁରୁତ୍ୱ ଏକ ପ୍ରକୃତ ପ୍ରେରଣାଦାୟକ କାହାଣୀ। ଏକଦା କୁନ୍ତୀ ନାମକ ଜଣେ ମହିଳା ଏକ ଗାଁରେ ରହୁଥିଲେ। ତାଙ୍କର ଏକ ବଡ଼ ପରିବାର ଥିଲା, ଟଙ୍କାର ଅଭାବ ନଥିଲା। କୁନ୍ତୀ ନିଜ ଘର ଦୁନିଆରେ ଖୁସି ଥିଲେ, କିନ୍ତୁ ବେଳେବେଳେ ସେ ହଠାତ୍ ଅସ୍ଥିର ହୋଇଯାଆନ୍ତି। ଏପରିକି ସେ ନିଜେ ମଧ୍ୟ ଏହାର କାରଣ ଜାଣି ପାରୁନଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ସବୁବେଳେ ପଚାରୁଥିଲେ, ତାଙ୍କୁ କ'ଣ ଅସୁବିଧା ହେଉଛି, କିନ୍ତୁ ସେ ଏହାର କୌଣସି ଉତ୍ତର ଦେଇପାରିଲେ ନାହିଁ। ସମସ୍ତ ତିନୋଟି ପିଲା ବଡ଼ ହୋଇଥିଲେ। ତିନିଜଣ କିଶୋର ଅବସ୍ଥାରେ ଥିଲେ। ବର୍ତ୍ତମାନ ତାଙ୍କ ଆଗ୍ରହର ବିଷୟଗୁଡ଼ିକ ତାଙ୍କ ପିତାଙ୍କ ସହିତ ଅଧିକ ମେଳ ଖାଉଥିଲା। ସେ ଅଧିକାଂଶ ସମୟ ତାଙ୍କ ପିତା, ଟିଭି ଏବଂ ସାଙ୍ଗମାନଙ୍କ ସହିତ ବିତାଉଥିଲେ। କୁନ୍ତୀ ଚାହୁଁଥିଲେ ଯେ ତାଙ୍କ ତିନି ପୁଅ ତାଙ୍କ ସହିତ କିଛି ସମୟ ବିତାନ୍ତୁ, କିନ୍ତୁ ସେମାନଙ୍କର ଆଗ୍ରହ ଅଲଗା ଥିଲା। ବର୍ତ୍ତମାନ ଏହି ତିନି ଜଣ ଆଉ ପିଲା ନୁହନ୍ତି। ସେମାନେ ଧୀରେ ଧୀରେ ଯୁବକ ଅବସ୍ଥାରେ ପହଞ୍ଚିଥିଲେ। ଦିନେ ସକାଳେ କୁନ୍ତୀ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, "ତୁମେ ମୋର ଖୁସି ପାଇଁ କିଛି କରିବ କି?" ସ୍ୱାମୀ କହିଲେ, "ହଁ, କାହିଁକି ନୁହେଁ?" କୁନ୍ତୀ କହିଲେ, "ମୁଁ ଏକ ଝିଅ ଗ୍ରହଣ କରିବାକୁ ଚାହୁଁଛି ଏବଂ ତୁମେ ଏହା ବିଷୟରେ କିଛି ପ୍ରଶ୍ନ ପଚାର ନାହିଁ।" କୁନ୍ତୀଙ୍କ କଥା ଶୁଣି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ କିଛି କହିନଥିଲେ। ତାପରେ କୁନ୍ତୀ ନିଜ ତିନି ପିଲାଙ୍କୁ ମଧ୍ୟ ଏହି ପ୍ରସ୍ତାବ ଦେଇଥିଲେ। କାହାର ଆପତ୍ତି ନଥିଲା, କିନ୍ତୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଥିଲା, କାହିଁକି? ଖୁବ୍ ଶୀଘ୍ର କୁନ୍ତୀ ଅନାଥ ଆଶ୍ରମରୁ ଏକ ମାସର ଶିଶୁ କନ୍ୟାକୁ ଗ୍ରହଣ କଲେ। ତିନିଥର ମା ହେବାର ଆନନ୍ଦ ଉପଭୋଗ କରିବା ପରେ ମଧ୍ୟ ତାଙ୍କ ଭିତରେ ସ୍ନେହର ଅଭାବ ନଥିଲା। କୁନ୍ତୀ ଏବଂ ତାଙ୍କ ସ୍ୱାମୀ ଶିଶୁକନ୍ୟାଙ୍କ ଆଗମନକୁ ପାଳନ କରିବା ପାଇଁ ଏକ ଉତ୍ସବ ଆୟୋଜନ କରିଥିଲେ। ସମସ୍ତ ଅତିଥିଙ୍କୁ ସମ୍ବୋଧିତ କରି କୁନ୍ତୀ କହିଛନ୍ତି, "ଆଜି ମୁଁ ମୋର ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି, ଯାହା ମୋ ପରିବାର ଏବଂ ସମଗ୍ର ସମାଜର ମନରେ ସୃଷ୍ଟି ହୋଇଛି। ମୁଁ ଭାବୁଛି ପ୍ରତ୍ୟେକ ଘରେ ଗୋଟିଏ ଝିଅ ରହିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ଝିଅର ସ୍ନେହ ଏବଂ ସମ୍ପୃକ୍ତିର ଶୀତଳତା ଯାହା ଘରେ ସମସ୍ତଙ୍କୁ ପରସ୍ପର ସହିତ ବାନ୍ଧି ରଖେ। ତିନୋଟି ପୁଅ ଥାଇ ମଧ୍ୟ ମୁଁ ସନ୍ତୁଷ୍ଟ ନଥିଲି। ମୁଁ ସେମାନଙ୍କ ମଧ୍ୟରୁ କୌଣସି ପ୍ରତିଫଳନ ପାଇପାରୁନାହିଁ। ମୁଁ କେବଳ ଦୁଃଖ ଅନୁଭବ କରେ ନାହିଁ, କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଜଣେ ମହିଳା ତାଙ୍କ ଗର୍ଭସ୍ଥ ଶିଶୁକୁ ଜନ୍ମ ହେବା ଆଗରୁ ହତ୍ୟା କରିଥାନ୍ତି, ମୁଁ ବୁଝିପାରୁଛି ଯେ ମୋ ସ୍ୱାମୀଙ୍କ ବଂଶ ନିଶ୍ଚିତ ଭାବରେ ଏହି ତିନି ଜଣ ପୁଅଙ୍କ ଦ୍ୱାରା ବଢ଼ିବ, କିନ୍ତୁ କେବଳ ଗୋଟିଏ ଝିଅ ମୋର ମାତୃତ୍ୱକୁ ମଧ୍ୟ ବଢ଼ାଇ ପାରିବ। ବନ୍ଧୁଗଣ, ମୋର ଏକ ଛୋଟ ଅନୁରୋଧ, କନ୍ୟା ଭ୍ରୂଣକୁ ହତ୍ୟା ନ କରି କନ୍ୟା ରତ୍ନକୁ ଧରାପୃଷ୍ଠକୁ ଆସିବାକୁ ଦିଅନ୍ତୁ। ତାଙ୍କୁ ଭଲ ମଣିଷ କରି ଦେଖାଇ ଦିଅନ୍ତୁ ଯେ କନ୍ୟା ସନ୍ତାନ ମଧ୍ୟ ପୁଅଠାରୁ କମ୍ ନୁହନ୍ତି। ଆଜିର କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବୋଲି ମୋର ବିନମ୍ର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।